ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ଏବଂ ଘଟଗାଁରେ କଣ କରାଯାଉଛି ବିଜେଡି ପକ୍ଷରୁ, ଯୁବ ବିଜେଡି ପକ୍ଷରୁ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେ ସ୍ଥାନର ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି, ଲୋକମାନଙ୍କର ଆକ୍ରୋଶ କେତେ ରହିଛି ଏବଂ ଯୁବ ବିଜେଡି ପକ୍ଷରୁ ଯେଉଁ ପିକେଟିଂ କରାଯାଉଛି ତାର ପ୍ରଭାବ କିଭଳି ଦେଖୁଛନ୍ତି?
ହଁ ନଳିନୀ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯୋଉ ଘଟଗାଁ ନିକଟସ୍ଥ ଗୋଟେ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ, ସେଠାରେ ଉପସ୍ଥିତ ଅଛୁ। ତାହା ତ ଆମେ ପ୍ରଥମେ ସୂଚନା ଦେବାକୁ ଚାହୁଁଛୁ ଯେ ଘଟଗାଁ ଅଞ୍ଚଳରେ 7ଟି ପେଟ୍ରୋଲ ପମ୍ପ ଅଛି, ଆଉ ଯୋଉ 7ଟି ଯାକ ପେଟ୍ରୋଲ ପମ୍ପରେ ଆଜି ଯୁବ ବିଜେଡି ପକ୍ଷରୁ ପିକେଟିଂ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି କି ଯୋଉ ଅହେତୁକ ଭାବରେ ବାରମ୍ବାର ଯୋଉ ତୈଳ ଦର ବୃଦ୍ଧି ହଉଛି, ତ ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହୁଛନ୍ତି ବୋଲି ବିଜେଡି ଯାହା ଅଭିଯୋଗ କରିଛି। ତେବେ ଆମ ସହିତ ନଳିନୀ ଏଠି ଉପସ୍ଥିତ ଅଛନ୍ତି ଯୁବ ବିଜେଡିର କର୍ମକର୍ତ୍ତା ମାନେ, ତାଙ୍କର କଣ ରହିଛି ଆଭିମୁଖ୍ୟ ଆଉ ସେମାନେ କଣ ହଉଛି ମେସେଜ ଦେବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କୁ କେମିତି ସଚେତନ କରୁଛନ୍ତି, ସେ ବାବଦରେ ଆମେ ସିଧାସଳଖ କଥା ହେବା। ନଳିନୀ, ତ ଆପଣଙ୍କର ଆଜି ଯୋଉ ଏଇ ଯୋଉ ପିକେଟିଂ ହଉଛି, ଏଠି ଲୋକମାନଙ୍କ ପାଖରେ କଣ ଯୋଉ ଏଇ ଯୋଉ ପିକେଟିଂ ହଉଛି, ଏଠି ଲୋକମାନଙ୍କ ପାଖରେ କଣ ରହିଛି ଆପଣଙ୍କର ମୁଦ୍ଦା, ଲୋକମାନଙ୍କୁ କେମିତି ସଚେତନ ଆପଣ ମାନେ କରୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ପ୍ରତି ଯୋଉ ବୈମାତୃକ ମନୋଭାବ ପୋଷଣ କରୁଛି ଏବଂ ଦଶ ଦଶ ଥର ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଲାଣି, ତାରି ବିରୁଦ୍ଧରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ 3 ଦିନ ଧରି ଓଡ଼ିଶାରେ ଏ ପ୍ରତି ପେଟ୍ରୋଲ ଟାଙ୍କି ଜାଗାରେ ଆମେ ବିରୋଧ କରୁଛୁ ଏବଂ ପିକେଟିଂ କରୁଛୁ, ଲୋକମାନଙ୍କୁ ସଚେତନତା କରୁଛୁ ଯେ ବାରମ୍ବାର ଯୋଉ କେନ୍ଦ୍ର ସରକାର ଏଭଳି ଭାବରେ ଯୋଉ ପେଟ୍ରୋଲ ଡିଜେଲ ଏବଂ ଜଳହୀନ ଗ୍ୟାସ ଦର ବୃଦ୍ଧି କରିଚାଲିଛି, ସେଥିପାଇଁ ଲୋକ ସର୍ବଶାନ୍ତ ହେଇଗଲି ଏବଂ ଏଥିପ୍ରତି ଆମେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଇସ୍ତଫା ଦାବି କରୁଛୁ ଏବଂ ତୁରନ୍ତ ପେଟ୍ରୋଲିୟମ ମନ୍ତ୍ରୀ ଇସ୍ତଫା ସହିତ କେନ୍ଦ୍ର ସରକାରଙ୍କୁ ବରଖାସ୍ତ କରିବା ପାଇଁ ଆମେ ଦାବି କରୁଛୁ।
ଏବେ ଯୋଉ ବିଭିନ୍ନ ସମୟରେ ଆରୋପ ହଉଛି, ବିଜେପି ବାଲା କହୁଛନ୍ତି ଯେ ହଉଛି ସରକାର, ରାଜ୍ୟ ସରକାର ହଉଛି ତାଙ୍କର ଭାଟ ଛାଡ କରୁନାହାନ୍ତି। ତେବେ ଏ ବାବଦରେ ଆପଣ ମାନେ କଣ କହୁଛନ୍ତି, କାହାର ଭୁଲ ରହୁଛି ଯୋଉଥିପାଇଁ କି ଏମିତି ବାରମ୍ବାର ଭାବରେ ପେଟ୍ରୋଲ ବଢି ଚାଲିଛି?
ସବୁ ଲୋକ ଜାଣିଛନ୍ତି, 14 ମସିହାରେ ନରେନ୍ଦ୍ର ମୋଦି କହିଥିଲେ ତେଲ ଅତ୍ୟଧିକ ହେଇଥିବାରୁ ଜନସାଧାରଣ ଅତିଷ୍ଠ ହେଇଛନ୍ତି, ଆମକୁ ଭୋଟ ଦିଅ, କଂଗ୍ରେସକୁ ଛାଡିକି ଆମକୁ ଭୋଟ ଦିଅ। କିନ୍ତୁ ଏଇ ଖୁଣି ଦେଖାଦେଲାଣି ଯେ ନରେନ୍ଦ୍ର ମୋଦିକି ଯଦି ଆମେ ଭୋଟ ନଦେବା ତେଲ ରେଟ୍ କମିବ। ଏଇଟା ଲୋକମାନଙ୍କର ଧାରଣା ହେଲାଣି। ନରେନ୍ଦ୍ର ମୋଦି ତେଲର ପାଣ୍ଠି ସଂଗ୍ରହ କରି ଭୋଟରେ ଜିତିବା ପାଇଁ ଚେଷ୍ଟା କରୁଛନ୍ତି।
ତେବେ ଏଇ ଯୋଉ ମାନେ ଦରଦାମ ବାରମ୍ବାର ବଢିବାର ମୁଖ୍ୟ କାରଣ କଣ ରହୁଛି, ତ ଆପଣ କହିପାରିବେ ଏଇଟା ମୁଖ୍ୟ କାରଣ କଣ ରହୁଛି, କୋଉଥିପାଇଁ ବାରମ୍ବାର ଏମିତି ବଢି ଚାଲିଛି ତେଲ ଦର?
ନରେନ୍ଦ୍ର ମୋଦିଙ୍କର ଇଲେକ୍ସନ ଖର୍ଚ୍ଚ ଉଠାଇବା ପାଇଁ ବାରମ୍ବାର ତେଲ ଦର ବଢୁଛି।
ତ ନଳିନୀ ଶୁଣୁଥିଲେ, ଏଠି ବି ଯୋଉଭଳି ଭାବରେ ସମସ୍ତ କର୍ମୀ ମାନେ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କ ଉପରେ ଆଉ ଯୋଉ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ତାଙ୍କ ଉପରେ ସିଧାସଳଖ ଭାବରେ ଦୋଷ ଲଦୁଛନ୍ତି ଯେ ତାଙ୍କର ଭୁଲ ଯୋଗୁ ଏଇଭଳି ବାରମ୍ବାର ଭାବରେ ତେଳ ଦର।
କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଚଳିବ ନାହିଁ। ପେଟ୍ରୋଲ ଡିଜେଲ କେନ୍ଦ୍ର ସରକାର ଦର ବୃଦ୍ଧି ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ।
ଫେରୁଛି ଯୋଗେଶ, ଆପଣଙ୍କ ପାଖକୁ ଫେରୁଛି। ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ। ଦୀପକଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଦୀପକ।